ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବେଳେବେଳେ ଅନ୍ଧାର ବି ଭଲ ଲାଗେ, ବେଳେବେଳେ ଆଖିର ଲୁହ ବି ଭାରି ଆପଣାର ଲାଗେ, ବେଳେବେଳେ ମିଛ ହସଠୁ ସତ ଲୁହ, ସତ ମନସ୍ତାପ ଭାରି ଆନନ୍ଦ ଦିଏ। ବେଳେବେଳେ ମୁଖା ପିନ୍ଧା ମଣିଷମାନଙ୍କଠୁ ଦୂରକୁ ଚାଲିଗଲା ପରେ ନିର୍ଜନତା ବି ଆପଣାର ଲାଗେ। ବେଳେବେଳେ ମଣିଷ ଚିହ୍ନି ନେଲା ପରେ ଈଶ୍ୱରଙ୍କୁ ଧନ୍ୟବାଦ ଦେବାକୁ ଇଚ୍ଛା ହୁଏ ଯେ ସେ ମଣିଷଟି ମୋଠୁ ଦୂରେଇ ଯାଇଛି। ବେଳେବେଳେ ଜୀବନଠୁ ଯନ୍ତ୍ରଣା ଭାରି ସୁଖ ଦିଏ, କାରଣ ସେ ଯନ୍ତ୍ରଣା ଭିତରେ ଦିଶି ଯାଉଥାଏ ଯେ ମୁଁ ସୁନାକୁ ପୋଡ଼ି ସାରିଛି, ଯେତିକି ଖାଦ ଥିଲା ସେତିକି ଉତ୍ତାରିକିରି କାଢ଼ି ଦେଇଛି। କଷ୍ଟ ତ ଲାଗିବ, ପାଦରେ କଣ୍ଟା ଫୁଟିଗଲେ କଣ୍ଟାକୁ ବାହାର କଲାବେଳେ କଷ୍ଟ ତ ଲାଗିବ, କିନ୍ତୁ ଯେଉଁ କଷ୍ଟ ତମାମ ଜୀବନର ଆନନ୍ଦ ଦିଏ ସେ କଷ୍ଟକୁ ତ ବାରମ୍ବାର ବରଣ କରିବା ଦରକାର। ମିଛ ହସ, ମିଛ ସ୍ୱପ୍ନ, ମିଛ ବାସ୍ତବତା, ମିଛ ମଣିଷ, ମିଛ ସମ୍ପର୍କ, ମିଛ ପ୍ରେମ, ଏସବୁ ମିଛମାନଙ୍କୁ ଆକାଶରେ ପକ୍ଷୀ କରି ଉଡ଼େଇ ଦେଇ ସତ ବାସ୍ତବତା ସହିତ ସନ୍ଧିସର୍ତ୍ତ ସ୍ଥାପନ କରିବା ତ ଭଲ କଥା। କଂସେ ପଖାଳ, ଖଣ୍ଡେ ପିଆଜ, ଟିକେ ଲୁଣ ଲଙ୍କା ଯଦି ମାଟି ଝାଟି ଘରେ ମୋତେ ଆନନ୍ଦ ଦେଉଛି, ହେ ଈଶ୍ୱର ମୋତେ ସେତିକି ଦିଅନ୍ତୁ, ଏ କଥା କହିବା ଉଚିତ। ଯଦି ଆଲିସାନ ବଙ୍ଗଲା, ଦାମୀ କାର, ବ୍ୟାଙ୍କରେ କୋଟି କୋଟି ଟଙ୍କା, କିନ୍ତୁ ସବୁବେଳେ ଆଖିରେ ଲୁହର ଶ୍ରାବଣୀ, ହୃଦୟରେ ଯନ୍ତ୍ରଣାର ହୁହୁକାର, ମହୁ ନାହିଁ ଖାଲି ଉହୁ ଭିତରେ ବଞ୍ଚିବାର ସର୍ତ୍ତ, ସେ ଜୀବନରେ କି ଲାଭ ଅଛି? ସେ ଜୀବନର କି ଲୋଡ଼ା ଯେଉଁ ଜୀବନରେ ଯନ୍ତ୍ରଣା ଖାଲି। ହସର ହସ ଦୂରେ ଅଛି ଛିଡ଼ା। ମୋତେ ହସ ଲୋଡ଼ା, ମୋତେ ଜୀବନ ଲୋଡ଼ା, ମୋତେ ଯନ୍ତ୍ରଣା ନୁହେଁ ଖୁସି ଲୋଡ଼ା। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ପଞ୍ଚାଙ୍ଗ ସମ୍ପର୍କରେ ଜାଣିବାର ସମୟ। 22 ମାର୍ଚ୍ଚ 2025 ଶନିବାର, କୃଷ୍ଣପକ୍ଷ ଅଷ୍ଟମୀ। ଆଜି ନକ୍ଷତ୍ର ମୂଳା, ଯୋଗ ବ୍ୟତିପାତ। ଆଜି ଚନ୍ଦ୍ରମା ଧନୁରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ସୂର୍ଯ୍ୟୋଦୟର ସମୟ ପ୍ରାତଃ 5ଟା 48 ମିନିଟ୍ରୁ ଆରମ୍ଭ ହୋଇ ସୂର୍ଯ୍ୟାସ୍ତ ହେବେ ସନ୍ଧ୍ୟା 5ଟା 57 ମିନିଟ୍ରେ। ଆଜି ଯୋଗିନୀଙ୍କର ବାସ ଈଶାନ୍ୟ କୋଣରେ। ରାହୁକାଳର ସମୟ ଆଜି ଆରମ୍ଭ ହେଉଛନ୍ତି 8ଟା 50ରେ, ସରିବେ 10ଟା 21 ମିନିଟ୍ରେ। ଗୁଳିକା କାଳ ପ୍ରାତଃ 5ଟା 47 ମିନିଟ୍ରୁ ପ୍ରାତଃ 7ଟା 19 ପର୍ଯ୍ୟନ୍ତ ରହିବେ। ଯମଘଣ୍ଟ କାଳ ଦିବା 1ଟା 23 ମିନିଟ୍ରୁ ଦିବା 2ଟା 54 ମିନିଟ୍ ପର୍ଯ୍ୟନ୍ତ ରହିବେ, ଯେଉଁ ସମୟମାନଙ୍କର ଉପଯୋଗ ଆପଣମାନେ ବିଲକୁଲ ବି କରିବେନି। ଆଜି ଶୁଭ ମୁହୂର୍ତ୍ତ କହିଲେ ଉଷାକାଳ 4ଟା 12 ମିନିଟ୍ରୁ ସକାଳ 5ଟା ପର୍ଯ୍ୟନ୍ତ, ଅଭିଜିତ ମୁହୂର୍ତ୍ତ ଦିବା 11ଟା 28 ମିନିଟ୍ରୁ ଦିବା 12ଟା 16, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 45 ମିନିଟ୍ରୁ ସନ୍ଧ୍ୟା 6ଟା 9 ମିନିଟ୍ ପର୍ଯ୍ୟନ୍ତ ରହିବେ। ଆଜି ଘାତଚନ୍ଦ୍ର ତୁଳା କୁମ୍ଭ ରାଶିର, ଘାତବାର ବୃଷ ସିଂହ କନ୍ୟା ରାଶିର, ଘାତ ତିଥି ସିଂହ ଧନୁ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତକରଣ ନାସ୍ତି, ଘାତ ଯୋଗ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ନକ୍ଷତ୍ର ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ମାସ କୁମ୍ଭ ରାଶିର। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି କାର୍ଡ଼ ଆସୁଛନ୍ତି 8 of Pentacles, 8 of Swords, Strength। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷରାଶିର ବ୍ୟକ୍ତିମାନେ ଆଜିର ଦିନରେ କିଛି ଆପଣାର ମଣିଷଙ୍କର ବନ୍ଦୀପଣ ଆପଣ ଭୋଗିପାରନ୍ତି। ଖୁସି ହେବାର କିଛି ସମୟ ଆପଣଙ୍କ ପାଖରେ ଆସିବ, କିନ୍ତୁ ସେ ସମୟକୁ କିଛି ଲୋକ ଛଡ଼େଇ ନେବାର ଗୋଟେ ସୁନ୍ଦର ବ୍ୟବସ୍ଥିତ ଚିତ୍ରଟିଏ ଦେଖିବାକୁ ପାଇପାରନ୍ତି ଆପଣ। ଆଜିର ଦିନରେ କର୍ମ ଜୀବନରେ ଆପଣ ନିଜର ଦିଲ ଜାନ ସବୁକିଛି ନ୍ୟୋଛାବର କରିକି ଆପଣ ଆଜି କର୍ମରେ ସୁଧାର ଆଣିବାକୁ ଚାହିଁବେ, କିନ୍ତୁ କିଛି ଲୋକ ସେଇଥିରେ ଆପଣଙ୍କ ପାଇଁ ବ୍ୟାଘାତ ଆଣିପାରନ୍ତି। ସମ୍ପର୍କର ସୂତ୍ରରେ ଆପଣଙ୍କୁ କିଛି ଲୋକ ଆବଦ୍ଧ କରିବାକୁ ଚାହୁଁଥିଲା ବେଳେ କିଛି ମଣିଷ ଆପଣଙ୍କୁ ପ୍ରତି ସେମାନଙ୍କ ମନରେ ନକାରାତ୍ମକ ଭାବନା ତିଆରି କରିପାରନ୍ତି।
ଆଜି ଆପଣଙ୍କୁ ସ୍ୱାସ୍ଥ୍ୟର ଯତ୍ନ ନେବାର ଅଛି। ଯାନବାହନ ଚଳାଇଲା ବେଳେ ସତର୍କତା ଅବଲମ୍ବନ କରିବାର ଅଛି। ନିଜ କର୍ମ ଜୀବନରେ ସୁଧାର ଆଣିବାର ଅଛି ଏବଂ ଆଜିର ଦିନରେ ଆର୍ଥିକ ଦିଗକୁ ମଧ୍ୟ ସଜାଡ଼ିବାର ଅଛି। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, Six of Cups, Knight of Pentacles, Four of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଖୋଜୁଥିବା ମଣିଷକୁ ପାଖରେ ପାଇ ଭାରି ଖୁସି ହେବେ। ବାତ୍ସଲ୍ୟ ମମତାର ସ୍ନେହ ପ୍ରେମ ଶ୍ରଦ୍ଧାରେ ଆପଣ ଅନ୍ଧ ହେଲା ଭଳି ଦେଖାଯିବ। ଆଜି କିଛି ମଣିଷକୁ ସ୍ନେହ କରି, ଶ୍ରଦ୍ଧା କରି, ସାହାଯ୍ୟ କରି ଆପଣ ଭାରି ଖୁସି ହେବେ। ଦୂରଯାତ୍ରା ସମ୍ଭବ ହୋଇପାରେ। ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି, କିନ୍ତୁ ନକାରାତ୍ମକ ଭାବନାକୁ ଦୂରେଇ ଦେଇ ସକାରାତ୍ମକ ଦିଗରେ ଆପଣଙ୍କୁ କାମ କରିବାର ଅଛି। କାହାରି କଥାକୁ ଭ୍ରୂକ୍ଷେପ ନ କରି ଯେଉଁ ମାନସିକତା ଦେଇ ଆପଣ କୌଣସି କାମକୁ ଆରମ୍ଭ କରିଛନ୍ତି, ସେ କାମକୁ ଆପଣଙ୍କୁ ଆଗକୁ ଆଗେଇ ନେବାକୁ ପଡ଼ିବ। ଆଜିର ଦିନରେ ଆପଣଙ୍କ କର୍ମ ଜୀବନ ଭାରି ଭଲ ରହିବ। ଆର୍ଥିକ ଦିଗ ପ୍ରତି ଆପଣଙ୍କୁ ସଚେତନ ହେବାକୁ ପଡ଼ିବ। ମନକୁ ପାଇଲା ଭଳିଆ କିଛି ମଣିଷଙ୍କ ସହିତ ଆପଣଙ୍କର ସମ୍ପର୍କ ଭାରି ଘନିଷ୍ଠ ହେବ। ଦାମ୍ପତ୍ୟ ଜୀବନ ସୁଖଦାୟକ ହେବ। ଗାୟତ୍ରୀ ମନ୍ତ୍ର ଜପ କରିବେ। Eight of Pentacles, Five of Pentacles, Knight of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ପୁରା ଦିନ ଆପଣ କାମରେ ବ୍ୟସ୍ତ ରହିବେ। ଆଜିର ଦିନରେ ଆପଣ କୌଣସି କାମ ପରେ ବହୁତ ବେଶୀ ମଗ୍ନ ଥିବେ, କିନ୍ତୁ ସେଇ କାମଟି ଆପଣଙ୍କର କୌଣସି ଅର୍ଥ ଆପଣଙ୍କ ପାଇଁ ବାଧକ ସାଜିପାରେ। ଆଜି ଭାରି ଭଲ ଦେଖାଯିବେ। ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ଦୂରଯାତ୍ରା ସମ୍ଭବ ହୋଇପାରେ। ଶତ୍ରୁମାନେ ଆପଣା ଛାଇ ଛତ୍ରଭଙ୍ଗ ଦେବେ। ମିତ୍ରତ୍ୱର ଆବରଣ ଭିତରେ ଆଜି ଆପଣ ଜୀବନ ଜୀଇବେ। ତେବେ କଥା ହେଲା, ନିଜ ଜୀବନସାଥୀଙ୍କୁ ନେଇ ଆପଣ ଭାରି ଗର୍ବ କରିବେ। ତାଙ୍କର ଆପଣଙ୍କ ପ୍ରତି ଥିବା ସ୍ନେହ, ଶ୍ରଦ୍ଧା ଏବଂ ବିଶ୍ୱାସବୋଧ ଆପଣଙ୍କୁ ଭାରି ଆନନ୍ଦ ଦେବ। ଆଜିର ଦିନରେ ଦାମ୍ପତ୍ୟ ଜୀବନର ସୁନ୍ଦର ଚିତ୍ରକଳ୍ପଟି ଅଙ୍କାଯାଇପାରେ। କିଛି ଲୋକ ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବେ। ହେଲ୍ଥ ବହୁତ ବଢ଼ିଆ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ଭଲ କରିବେ। ଉଭୟ କର୍ମଜୀବୀ ଏବଂ ବ୍ୟାପାରୀ ମଣିଷମାନେ ଆଜି ଦିନରେ ଭଲ କରିବେ। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। The Emperor, Eight of Wands, Queen of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଅନେକ କାମ ଆରମ୍ଭ କରିବେ। ସବୁ କାମ ଆପଣଙ୍କର ସଫଳ ବି ହେବ। ଆଜି ଆପଣଙ୍କର ଆଦେଶକୁ ଅନ୍ୟମାନେ ଉପଦେଶ ଭାବି ଗ୍ରହଣ କରିବେ। ଆଜି ଆପଣଙ୍କର ପ୍ରତିଟି କଥାକୁ ସାମ୍ନାବାଲା ମଣିଷ ନିଶ୍ଚିତ ଭାବରେ ମାନିବେ, ଗ୍ରହଣ କରିବେ ଏବଂ କାର୍ଯ୍ୟରେ ବି ପରିଣତ କରିବେ। ଆଜି ମନ ଭାରି ହାଲକା ଲାଗିବ। ଆଜି ଦିନ ଗୁଡ଼ାକ ସବୁ ଆପଣଙ୍କ ପାଇଁ ବହୁତ ମହାର୍ଘ ଅନୁଭବମୟ ହେବ। ସୁନ୍ଦର କର୍ମ ଜୀବନର କଥା କୁହାଯାଇପାରେ। ଆଜି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣ ନେଇପାରନ୍ତି। ଅନୁଭବକୁ ପାଥେୟ କରି ଆଗକୁ ବଢ଼ିପାରନ୍ତି। ଆଜିର ଦିନରେ ଯଦି ଆପଣ କର୍ମଜୀବୀ ବା ନୂତନ କର୍ମ ଖୋଜୁଛନ୍ତି, ତ ସେଇଥିରେ ଆପଣଙ୍କୁ ନିହାତି ଭାବରେ ସଫଳତା ମିଳିବ। ମାନ ସମ୍ମାନର ଦିନଟିଏ। ଆଜି ଦିନରେ କିଛି ଗୁଡ୍ ନ୍ୟୁଜ୍, କିଛି ଭଲ ଖବର ଆପଣଙ୍କୁ ମିଳିବ। ଘରକୁ କିଛି ଅତିଥିଙ୍କର ଆଗମନ ଘଟିବ। ଆପଣ ଆଜି କିଛି ଭଲ ଚିନ୍ତା ଚେତନା ଭିତରେ ବଞ୍ଚିପାରନ୍ତି। ଏଙ୍ଗ ବୀଜ ମନ୍ତ୍ର ଜପ କରିବେ। ସିଂହ ରାଶି, Strength, Knight of and King of Pentacles, the Fool। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଅସମ୍ଭବକୁ ସମ୍ଭବ କରି ଦେଖିବାର ଅପୂର୍ବ ଇଚ୍ଛା ଆପଣଙ୍କ ଭିତରେ ରହିବ। ସମସ୍ତେ ନା ନା କରୁଥିଲା ବେଳେ ଆପଣ ନିଜ ନିଜ କଥାରେ ହଁ ଭରିକି କାମ କରିବେ ଏବଂ ସଫଳ ବି ହେବେ। ଆଜି ନଥିଙ୍ଗ ନାହିଁ, ସମଥିଙ୍ଗ ଆପଣଙ୍କ ଜୀବନରେ ଅଛି। ସୁନ୍ଦର କର୍ମ, ସୁନ୍ଦର ଜୀବନ, ସୁନ୍ଦର ପାରିବାରିକ ଜୀବନ, ସାଂସାରିକ ସୁଖ, ପାରିବାରିକ ସୁଖ, ଦାମ୍ପତ୍ୟ ଜୀବନର ସୁନ୍ଦର ଚିତ୍ର। ମନର ମଣିଷ ସହିତ ଅନେକ ସମୟ ବିତେଇବାର ସୌଭାଗ୍ୟ। ଗୋଟେ ଧାର୍ମିକ ମାନସିକତା ଭିତରେ ଆଜି ଜୀବନ ଜିଇଁ ପାରନ୍ତି। କୌଣସି ତୀର୍ଥ, ମନ୍ଦିର, ଧର୍ମ ଏସବୁ ଦିଗରେ ଆପଣଙ୍କର ମନ ଆଗକୁ ବଢ଼ିପାରେ। ଆଜିର ଦିନ ସବୁ ଆପଣଙ୍କ ପାଇଁ କର୍ମମୟ ହେବ, ସ୍ନେହମୟ ହେବ, ଶ୍ରଦ୍ଧାମୟ ହେବ, ସୌଭାଗ୍ୟମୟ ହେବ। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। ତେବେ ନିଜ ଇଚ୍ଛାମାନଙ୍କୁ କଣ୍ଟ୍ରୋଲ କରିକି ଆପଣଙ୍କୁ ଆଗକୁ ବଢ଼ିବାର ଅଛି। ଆଜିର ଦିନ ଆପଣଙ୍କ ପାଇଁ ନିହାତି ଭାବେ ଲାଭଦାୟକ ହେବ। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରନ୍ତୁ। କନ୍ୟା ରାଶି, Page of Pentacles, Eight of Cups, Three of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ କେହି ଆର୍ଥିକ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବ। ଆପଣ ଆଜି ଆଉ କାହାର ସାହାଯ୍ୟ ଓ ସହଯୋଗ ପାଇ ଭାରି ଖୁସି ହେବେ। ଆପଣଙ୍କ କର୍ମ ଜୀବନ ସବୁ ବହୁତ ବଢ଼ିଆ ରହିବ। ଆଜିର ଦିନ ଆପଣଙ୍କୁ ଗୋଟେ ସୁନ୍ଦର ମାନସିକତା ନେଇ ଆଗକୁ ବଢ଼ିବାର ସୁଯୋଗ ଦେବ। ଆପଣଙ୍କ କର୍ମ ପାଇଁ ଆପଣଙ୍କୁ ପ୍ରଶଂସା ମିଳିବ। ଯେଉଁମାନେ କର୍ମଜୀବୀ ଅଛନ୍ତି ନା, ସେମାନେ ଆଜି ଦିନରେ ନିଜେ ସୌଭାଗ୍ୟମାନ କରିବେ, କାରଣ ସେମାନଙ୍କ ସାଥୀ, ସହଯୋଗୀ, ବସ୍, ଉପରିସ୍ଥ ଅଫିସର ସେମାନଙ୍କୁ ଆଜି ଗୋଟେ ସୁଦୃଷ୍ଟିରେ ଦୃଷ୍ଟି ଜ୍ଞାପନ କରିପାରନ୍ତି। ମାନ ସମ୍ମାନର ଗୋଟେ ସୁନ୍ଦର ଦିନଟିଏ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। କର୍ମ ଜୀବନ ଆପଣଙ୍କର ଭାରି ବଢ଼ିଆ ରହିବ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଗୋଟେ।
ସୁନ୍ଦର ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନଟି ଆପଣଙ୍କ ପାଇଁ ସୌଭାଗ୍ୟମୟ ହେବ। ଆର୍ଥିକ ସୁଖର ବାତାବରଣ ଭିତରେ ଆପଣ ଦିନଟିକୁ କାଟିପାରନ୍ତି। ମାନ ସମ୍ମାନ ଭୋଗ କରିବେ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, Nine of Pentacles, Page of Wands, Page of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ନିର୍ଜନତା, ଏକାନ୍ତପଣ, କେହି ନଥିଲାର ବେଳ ଆଜି ଭାରି ଭଲ ଲାଗିବ। ଆଜି କିଛି ମଣିଷଙ୍କଠୁ, ନିଜଠୁ, ସମାଜଠୁ ଦୂରରେ ଏକାନ୍ତରେ କିଛି ସମୟ ବିତେଇବାକୁ ଇଚ୍ଛା ହେବ। ଆଜି ନିଜେ ନିଜକୁ ଅନେକ କିଛି ପ୍ରଶ୍ନ ପଚାରିବାକୁ ଇଚ୍ଛା ହେବ, ତର୍ଜମା କରିବାକୁ ଇଚ୍ଛା ହେବ, ସ୍ମୃତିକୁ ମନେ ପକାଇବାକୁ ଇଚ୍ଛା ହେବ। ଆଜିର ଦିନରେ କିଛି ଅସଜଡ଼ାପଣକୁ ସଜାଡ଼ିବାକୁ ଇଚ୍ଛା ହେବ। ରେକ୍ଟିଫାଏ, ନିଜକୁ ପରିବର୍ତ୍ତନ କରିବାର ସଂକଳ୍ପ ବୋଧତା ଆପଣଙ୍କ ଜୀବନରେ ଆସିପାରେ ଏବଂ ଆଜିର ଦିନରେ ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ଜୀବନକୁ ବଦଳାଇବା ପାଇଁ। କିଛି ପଜିଟିଭ୍ ଫିଲ୍, ପଜିଟିଭ୍ ଥିଙ୍କ ସହିତ ଆପଣଙ୍କ ଜୀବନ ଆଗକୁ ବଢ଼ିପାରେ। ଘର କାମରେ ଲିପ୍ତ ହେବେ, ଘରକରଣା ଜିନିଷ କିଣିବେ, ବୁଲିବାକୁ ଯିବେ। ଆଜି ଆପଣାର ମଣିଷମାନଙ୍କ ଭିତରେ ଆପଣା ପଣିଆ ଖୋଜିବେ, ସ୍ନେହ ଶ୍ରଦ୍ଧା ବାଣ୍ଟିବେ, ହସରେ ବଞ୍ଚିବେ। ଶ୍ରୀ ସୂକ୍ତର ପାଠ କରିବେ। ବିଛା ରାଶି, The Magician, Nine of Pentacles, the Wheel of Fortune। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଦାନ ଧର୍ମ ପୁଣ୍ୟ ଆଦିରେ ସମୟ ବିତିବ। ଭାଗ୍ୟ ସୌଭାଗ୍ୟରେ ପରିବର୍ତ୍ତନ ହେବ। ଆପଣଙ୍କ କର୍ମ, ଆପଣଙ୍କ ଇଚ୍ଛା, ଆପଣଙ୍କ କାର୍ଯ୍ୟଶୈଳୀ ସବୁ କିଛି ଅନ୍ୟମାନଙ୍କୁ ଅଭିଭୂତ କରିବ। ଗୋଟେ ମାନସିକ ସୁଖବୋଧ ଭିତରେ ଆଜିର ଦିନଟିକୁ ଆପଣ ଜିଇଁବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ହେବ। ପ୍ରତିଟି ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ମାର୍ଗମାନ ଉନ୍ମୋଚିତ ହେବେ। ଆଜି କିଛି ଭଲ ସମ୍ବାଦ ଆପଣଙ୍କୁ ଶୁଣିବାକୁ ମିଳିବ। ଯେଉଁ କାମର ନିଷ୍ପତ୍ତି ଆଜିର ଦିନ ନେଉଛନ୍ତି, ସେ କାମ ଆପଣଙ୍କର ସଫଳ ହେବ। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। ସୌଭାଗ୍ୟପଣ ଭିତରେ ଜୀବନ ଜିଇବେ। ଦୂରଯାତ୍ରା ସମ୍ଭବ ହୋଇପାରେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର ଦିନଟିଏ। ଆଜିର ଦିନରେ ଅଟକିଥିବା କିଛି କାମ ଆଜିର ଦିନରେ ପୁଣି ଥରେ ଆରମ୍ଭ କରିବେ, ସଫଳ ବି ହେବେ। ଓମ୍ ଭୌମାୟ ନମଃ ମନ୍ତ୍ରକୁ ଜପ କରିବେ। ଧନୁରାଶି, The Empress, Four of Cups, Eight of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜି କ୍ଷମା ଗୁଣକୁ ନିଜ ଭିତରେ ଧାରଣ କରନ୍ତୁ। ଆଉ କାହାର ଭୁଲକୁ କ୍ଷମା କରିବାର ଆସ୍ପର୍ଦ୍ଧା ନିଜ ଭିତରେ ରଖନ୍ତୁ। ଯଦି କେହି ନିଜକୁ ଆପଣଙ୍କ ପାଖରେ ସମର୍ପି ଦେଉଛି, ତ ସେ ସମର୍ପଣ ଭାବକୁ ଆପଣ ଗ୍ରହଣ କରିବା ଦରକାର। ଆଜି ଦିନରେ ଭାରି ବଢ଼ିଆ ଦେଖାଯିବେ, ଭଲ ସଜେଇ ହେବେ, ଭଲ ଡ୍ରେସ୍ ପିନ୍ଧିବେ, ଭଲ ଜାଗାରେ ବୁଲିଯିବେ। କିନ୍ତୁ କିଛି ଲୋକ ଆପଣଙ୍କୁ ନଜରବନ୍ଦୀରେ ରଖିଲା ଭଳି ଆପଣଙ୍କୁ ଅନୁଭବ ହେବ। କିଛି ଲୋକ ଭାବିବେ ଯେ ଆପଣ ତାଙ୍କ କଥା ମାନନ୍ତୁ, ତାଙ୍କ କଥା ନେଇ ଚଳନ୍ତୁ, ଆପଣ ତାଙ୍କ ହିସାବରେ ଚାଲିବାକୁ ଚେଷ୍ଟା କରନ୍ତୁ। ଏସବୁ କଥା ଆପଣଙ୍କ ପାଇଁ ଦେଖାଯିବ। ଆଜିର ଦିନରେ ଆପଣଙ୍କ କର୍ମରେ ଆପଣଙ୍କୁ ସୁଧାର ଆଣିବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଆର୍ଥିକ ସୁଖର କାରଣ ହେବ। ଜୀବନର ଜ୍ୟାମିତିରେ ଆପଣ ନିଜକୁ ନିଜେ ଆଗକୁ ବଢ଼ିଲା ଭଳି ଲାଗିବ ଏବଂ କର୍ମରେ ସୁଧାର ଆସିଲା ଭଳି ଲାଗିବ। ଆର୍ଥିକ ସୁଖବୋଧର ଦିନଟି। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, King of Cups, Ten of Wands, Nine of Cups। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ ଏକଲା ଚଲୋ ନ୍ୟାୟ। ଆଜି କାହାକୁ ଅପେକ୍ଷା ନାହିଁ, କାହା ଉପରେ ନଜର ନାହିଁ, ନିଜେ ନିଜ କାମକୁ କରିବାର ଆସ୍ପର୍ଦ୍ଧା ଆପଣଙ୍କ ଭିତରେ ରଖିବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ଦେବ, କର୍ମରେ ସୌଭାଗ୍ୟପଣ ବି ଦେବ। ଆଜିର ଦିନରେ ଗୋଟେ ଶାନ୍ତକାନ୍ତ କମନୀୟ ମୁଦ୍ରାରେ ଆପଣ ଦେଖାଯିବେ। ଆପଣଙ୍କୁ ଅନ୍ୟମାନେ ଭଲ ପାଇବାର ପବିତ୍ର ବନ୍ଧନରେ ଆବଦ୍ଧ କରିବେ। ମାନସିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ମିଳିବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆପଣ ଜୀବନ ବି ଜିଇପାରନ୍ତି। ଆଜିର ଦିନରେ ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଗୋଟେ ସଦ୍ ଇଚ୍ଛା, ସତ୍ ସମ୍ମାନ, ସତ୍ ନଜର ଏସବୁ କିଛି ରହିବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ଶତ୍ରୁତ୍ୱର ମୁକ୍ତି, ମିତ୍ରତ୍ୱର ଆଭାସ ଭିତରେ ଜୀବନ ଯିବେ। ଓମ୍ ଶଂ ଶନୈଶ୍ଚରାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Ace of Swords, the Hermit, the Magician। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର। ଆଜି ଦୁଃଖ ନାହିଁ, ଦୁଃଖ ସରିଗଲା ପରେ ସୁଖର ବାଦଲଟିଏ କିଛି କାଳ ବର୍ଷିଯିବ ଆପଣଙ୍କ ଉପରେ ଏବଂ ଆପଣ ଖୁସି ବି ହେଇଯିବେ। ଆଜି ଦିନରେ ଆପଣଙ୍କ କର୍ମ, କାର୍ଯ୍ୟଶୈଳୀ, କର୍ମ ପାଇଁ ଆପଣଙ୍କ ଭିତରେ ଗୋଟେ ଆନନ୍ଦମୟ ମୁହୂର୍ତ୍ତଟିଏ ତିଆରି ହେବ। ଜୀବନ ଭାରି ବଢ଼ିଆ ଲାଗିବ, ଆର୍ଥିକ ସୁଖ ମିଳିବ। ଆଜି ଦୃଢ଼ମନା ହେବେ, ଦୃଢ଼ତାର ସହିତ କୌଣସି କାର୍ଯ୍ୟକୁ ବି ସମ୍ପାଦନ କରିପାରନ୍ତି। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ଦିନଟିଏ, ସୌଭାଗ୍ୟଶାଳୀ ହେବେ। ଗୋଟେ ସମ୍ମାନସ୍ପଦ ଦିନଟିଏ ଆଜି ଆପଣ ଜିଇଁବେ। ଆଜି ସମସ୍ତେ ଆପଣଙ୍କୁ ଗୋଟେ ସକାରାତ୍ମକ ଦୃଷ୍ଟିରେ ଦେଖିବେ।
ସ୍ୱାସ୍ଥ୍ୟ, ପାରିବାରିକ ଜୀବନ, ବିଦ୍ୟା, କର୍ମକ୍ଷେତ୍ର ଏ ସମସ୍ତେ ଗୋଟେ ସକାରାତ୍ମକ ଦିଗରେ ଆପଣଙ୍କୁ ଦେଖାଯିବେ। ଭଲ ଦିନଟିଏ ଏନ୍ଜୟ କରନ୍ତୁ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। Page of wands, nine of wands, queen of cup. ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ନିଜକୁ ନିଜେ ସଜାଡ଼ିଲା ଭଳି ଅନୁଭବ ହେବ। ଜୀବନର ଜ୍ୟାମିତିରେ ଆପଣ ନିଜକୁ ନିଜେ ପ୍ରୁଭ୍ କଲା ଭଳି ଅନୁଭବ ହେବ। ସୁନ୍ଦର କର୍ମ, ସୁନ୍ଦର ଜୀବନଶୈଳୀ ଭିତରେ ଆପଣ ଜୀବନ ଜିଇବେ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ମାର୍ଗଟିଏ ଉନ୍ମୋଚିତ ହେବ। ଆର୍ଥିକ ସୁଖ ମିଳିବ, ମାନସିକ ସୁଖ ମିଳିବ। ସୌଭାଗ୍ୟତାର ଆସର ଭିତରେ ଆପଣଙ୍କୁ ଜୀଇଁବାର ସୁଯୋଗ ମିଳିବ। ଆଜିର ଦିନଟି ଆପଣଙ୍କ ପାଇଁ ସୌଭାଗ୍ୟମୟ, ସୁଖମୟ, ସମୃଦ୍ଧିମୟ ହେବ, ମାନ ସମ୍ମାନମୟ ହେବ। ସମୟ ସହିତ ନିଜକୁ ତାଳ ଦେଇ ଆପଣ ଆଗକୁ ବଢ଼େଇବାର ନିହାତି ଭାବରେ ସଫଳ ହେବେ। ଆଜି ଆପଣ ଯେମିତି ଭାବୁଛନ୍ତି ସେମିତି ସୁନ୍ଦର ଦିନଟିଏ ଈଶ୍ୱରଙ୍କ କୃପାରୁ ପାଇବେ। ସୁନ୍ଦର କର୍ମ, ସୁନ୍ଦର ଜୀବନର ବାସ୍ତବତା। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟ, ଯଦି ଆପଣ କିଛି ନୂଆ ଆରମ୍ଭ କରିବାକୁ ଚାହୁଁଛନ୍ତି ବା କୌଣସି ଜବ୍ରେ ଆପଣ ଏତେ ବେଶୀ କମ୍ଫର୍ଟେବୁଲ୍ ନାହାନ୍ତି ବା ଆପଣଙ୍କୁ କୌଣସି କର୍ମ ଜୀବନ କର୍ମ ପ୍ରାପ୍ତି ହିଁ ହେଉନି, ତେବେ ଆପଣ ଏଇ ସୁନ୍ଦର ଉପାୟଟିକୁ କରିପାରିବେ। ପ୍ରତ୍ୟେକ ଦିନ ସକାଳୁ ଗୋଟେ ତେଜପତ୍ର ଉପରେ 111 111 ଲେଖିଦିଅନ୍ତୁ। କିଛି ସମୟ ତାକୁ ହାତରେ ଧରନ୍ତୁ ଏବଂ କୁହନ୍ତୁ, ୟୁନିଭର୍ସକୁ ପ୍ରାର୍ଥନା କରନ୍ତୁ, ବ୍ରହ୍ମାଣ୍ଡୀୟ ଶକ୍ତିକୁ ପ୍ରାର୍ଥନା କରନ୍ତୁ ଯେ ମୋତେ ମୋର ଗୋଟେ ନୂଆ ଜୀବନ ଆରମ୍ଭ କରିବାର ଅଛି, ମୋ ଜୀବନକୁ କର୍ମମୟ କରିବାର ଅଛି, ମୋତେ ଜଲ୍ଦି କର୍ମପ୍ରାପ୍ତି କରନ୍ତୁ। ଏମିତି କହିକି ଆପଣ ସେ ତେଜପତ୍ରଟିକୁ କୌଣସି ତମ୍ବା କିମ୍ବା ପିତ୍ତଳ ଜାଗାରେ ରଖିଦିଅନ୍ତୁ। 3ଟି କର୍ପୂର ରଖିଦିଅନ୍ତୁ, 3ଟି ଲବଙ୍ଗ ରଖିଦିଅନ୍ତୁ, ଗୋଟିଏ ଗୁଜୁରାତି ରଖନ୍ତୁ ଏବଂ ତାକୁ ଜଳାଇ ଦିଅନ୍ତୁ। ଏବଂ ସେ ଯେଉଁ ବାସ୍ନା ବା ସେ ଯେଉଁ ଧୂମକୁ ଆପଣଙ୍କ ବେଡ଼ରୁମ୍ରେ ହିଁ ସଂରକ୍ଷିତ ରଖିବାକୁ ଦିଅନ୍ତୁ। ଏମିତି କିଛି ଦିନ କଣ୍ଟିନ୍ୟୁସଲି କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ନା କିଛି କର୍ମପ୍ରାପ୍ତିର ସୁଯୋଗ ମିଳିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।